କୌଣସି ପ୍ରେମୀ ଯୁଗଳଙ୍କ ଭବିଷ୍ୟତ ପାଇଁ ଚିନ୍ତା ଥାଏ, ବିବାହ କରିବେ ଆଉ ସଂସାର ଚଳାଇବେ। କିନ୍ତୁ ଏମିତି ବି କିଛି ଲେଲା ମଜନୁ ଅଛନ୍ତି, ଯାହାଙ୍କ ଭବିଷ୍ୟତର ଚିନ୍ତା କ'ଣ ତ ଜଣା ନାହିଁ, ବରଂ ବର୍ତ୍ତମାନର ସଉକ ପାଇଁ ଅବାଟକୁ ବାଛିବାକୁ ବି ପଛାଉନାହାନ୍ତି, ସେ ଅପରାଧ ହେଉ ବା ଅବକାରୀ। ଠିକ୍ ଏମିତି ଏକ ପ୍ରେମୀ ଯୁଗଳଙ୍କୁ ଗିରଫ କରିଛି ଭୁବନେଶ୍ୱର ଅବକାରୀ ବିଭାଗ। ଉଭୟଙ୍କ ନିଶା ସଉକ କରିବା, ଏଥିପାଇଁ ପେସା ସାଜିଥିଲା ଧଳା ଜହର ବିକିବା। ଡ୍ରଗ୍ସ ଏମାନଙ୍କ ପାଇଁ ଏନ୍ଜୟମେଣ୍ଟର ମାଧ୍ୟମ। ବେପରୁଆ କଲେଜ ଛାତ୍ର ହୁଅନ୍ତୁ ବା ନିଶାଡ଼ି, ଏମାନଙ୍କ ପାଇଁ ଏ ପ୍ରେମୀ ଯୁଗଳ ଥିଲେ ଡ୍ରଗ୍ସ ଡିଲର। ନାଁ ହେଉଛି ଶୁଭ୍ରଜ୍ୟୋତି ମହାନ୍ତି ଓ ରଶ୍ମିତା ପାଢ଼ୀ। ନା ଥିଲା ପୋଲିସର ଡର, ନା ଜେଲ୍ ଯିବା ଭୟ। ଡ୍ରଗ୍ସ ଦୁନିଆର ମାଷ୍ଟରମାଇଣ୍ଡ ପାଲଟିଥିଲା ଶୁଭ୍ରଜ୍ୟୋତି ଆଉ ରେଭ୍ ପାର୍ଟିର ନିଶାରାଣୀ ରଶ୍ମିତା। ଦିନରାତି ସବୁବେଳେ ବ୍ରାଉନ୍ ସୁଗର ନିଶାରେ ଚୁର ହୋଇ ରହୁଥିଲେ ପ୍ରେମୀ ଯୁଗଳ। ଆଉ ଯିଏ ଫୋନରେ ମଗାଉଥିଲା, ତା ପାଖରେ ପହଞ୍ଚି ଯାଉଥିଲା ପ୍ୟାକେଟ୍। ଆଉ ସେଇ ବ୍ରାଉନ୍ ସୁଗର ବିକା ଟଙ୍କାରେ ଅଏସ କରୁଥିଲେ ଉଭୟ ପ୍ରେମିକ ଓ ପ୍ରେମିକା। କାରରେ ବୁଲି ଶିକ୍ଷାନୁଷ୍ଠାନରେ ବିକୁଥିଲେ ବ୍ରାଉନ୍ ସୁଗାର। ଶେଷରେ ଉଭୟଙ୍କୁ ମାଡ଼ି ବସିଲା ଭୁବନେଶ୍ୱର ଅବକାରୀ ବିଭାଗ। ଅନ୍ୟପଟେ ରାହୁଲ ନାୟକ ନାମକ ଜଣେ ସହଯୋଗୀକୁ ଗିରଫ କରାଯାଇଥିବା ବେଳେ ଏକ କାର ମଧ୍ୟ ଜବତ ହୋଇଛି। ଅବକାରୀ ଅଧିକାରୀଙ୍କ ସୂଚନା ମୁତାବକ, ସୁନ୍ଦରପଦା ହାଇଟେକ୍ ପ୍ଲାଜାର ତୃତୀୟ ମହଲାର ବି6ରେ ରହୁଥିଲେ ଶୁଭ୍ରଜ୍ୟୋତି। ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପଢୁଥିଲେ। ଏ ନିଶା ଯୋଗୁଁ ଅଧାରୁ ଛାଡ଼ିଦେଲେ ପାଠପଢ଼ା। ଅନ୍ୟପଟେ ସୁନ୍ଦରପଦା କଲ୍ୟାଣୀ ପ୍ଲାଜାର ଦ୍ୱିତୀୟ ମହଲାରେ ଭଡ଼ାରେ ରହୁଥିଲେ ରଶ୍ମିତା, ଯାହାଙ୍କର ବିବାହ ବିଚ୍ଛେଦ ହୋଇସାରିଛି। ପରେ ସେ ଶୁଭ୍ରଜ୍ୟୋତିଙ୍କ ସଂସ୍ପର୍ଶରେ ଆସିଲେ। ଶୁଭ୍ରଜ୍ୟୋତି ବିଭିନ୍ନ ବିଟେକ୍ କଲେଜରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଧଳା ଜହର ବିକୁଥିଲେ। ରବିବାର ସହଯୋଗୀ ରାହୁଲଙ୍କୁ ସାଙ୍ଗରେ ଧରି ଶୁଭ୍ରଜ୍ୟୋତି ରଶ୍ମିତା କାରରେ ଖୋର୍ଦ୍ଧା ଯାଇଥିଲେ। ସେଠାରୁ ବ୍ରାଉନ୍ ସୁଗାର କିଣି ଭୁବନେଶ୍ୱରକୁ ଆସୁଥିଲେ। 16 ନମ୍ବର ଜାତୀୟ ରାଜପଥରେ ଅବକାରୀ ବିଭାଗର ଚେକିଂ ଚାଲିଥିବା ବେଳେ ଚକମା ଦେଇ ସେମାନେ ଖସି ପଳାଇ ଆସିଲେ। ସେମାନଙ୍କ କାରକୁ ପିଛା କରିଥିଲା ଅବକାରୀ ଟିମ୍। ଶେଷରେ ତାଙ୍କୁ କାବୁ କରିଥିଲା। ସେମାନଙ୍କଠାରୁ 275 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 28 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅବକାରୀ ଅଧିକାରୀ ଅନୁମାନ କରିଛନ୍ତି। ଏଥିସହ ବ୍ରାଉନ୍ ସୁଗାର ଟାଣିବାରେ ବ୍ୟବହୃତ ସିଲଭର ଫଏଲ୍, ଲାଇଟର ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ମିଳିଥିଲା। ରଶ୍ମିତାଙ୍କ ପ୍ୟାଣ୍ଟ ପକେଟରୁ ମଧ୍ୟ ଦୁଇଟି ବ୍ରାଉନ୍ ସୁଗାର ପୁଡ଼ିଆ ମିଳିଛି। ତେବେ ଏମାନେ କାହାଠାରୁ ବ୍ରାଉନ୍ ସୁଗାର ମଗାଉଥିଲେ, ଏହି ର୍ୟାକେଟ୍ରେ ଅନ୍ୟ କେଉଁମାନେ ସାମିଲ ଅଛନ୍ତି, ସେ ନେଇ ଅବକାରୀ ବିଭାଗ ଯାଞ୍ଚ ଚଳାଇଛି। Bureau report, Pramey News 7 Digital.